ଶ୍ରୀମନ୍ଦିରରେ କେବେ ହଟିବ କଟକଣା ତାହା ଏବେ ବି ଅନିଶ୍ଚିତତା ଭିତରେ। ହାଇକୋର୍ଟରେ ଶ୍ରୀମନ୍ଦିରକୁ ଭକ୍ତଙ୍କ ଦର୍ଶନ ପାଇଁ ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରି କୋର୍ଟ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି। କୋର୍ଟଙ୍କ ନିଷ୍ପତ୍ତିକୁ ଭକ୍ତ ଓ ସେବାୟତ ମହଲରେ ସ୍ୱାଗତ କରାଯାଇଛି। ଶ୍ରୀମନ୍ଦିର ଖୋଲିଲେ ସହରର ଅର୍ଥନୀତି ଚାଲିବ, ତାକୁ ବିଚାର କରି ରାଜ୍ୟ ସରକାର ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରନ୍ତୁ। ସେବାୟତ ନିଯୋଗମାନଙ୍କ ସହିତ ଆଲୋଚନା କରି ପଦକ୍ଷେପ ନିଅନ୍ତୁ ବୋଲି କହିଛନ୍ତି ବରିଷ୍ଠ ସେବାୟତ। ସେପଟେ ଦୀର୍ଘ 5 ମାସ ହେବ, ଅର୍ଥାତ୍ ମାର୍ଚ୍ଚ 19ରୁ ଭକ୍ତଙ୍କୁ ଶ୍ରୀମନ୍ଦିର ପ୍ରବେଶ ଉପରେ କଟକଣା ରହିଥିବାରୁ ତାହା କିଭଳି ହଟିବ ସେ ନେଇ ସରକାର ଚିନ୍ତା କରନ୍ତୁ। କାରଣ ଭକ୍ତ ଓ ଭଗବାନଙ୍କ ଭିତରେ ଅନ୍ତରାୟ ସୃଷ୍ଟି ହୋଇଛି। ବର୍ତ୍ତମାନ ସ୍ଥିତିକୁ ଦେଖି କିଭଳି ଦର୍ଶନ ବ୍ୟବସ୍ଥା କରାଯାଇପାରିବ ତାପରେ ପଦକ୍ଷେପ ନିଆଯାଇ ଦର୍ଶନ ବ୍ୟବସ୍ଥା କରାଯାଉ ବୋଲି କହିଛନ୍ତି ଜଗନ୍ନାଥ ଗବେଷକ। ସେପଟେ ଭକ୍ତଙ୍କର ଅଧିକାର ରହିଛି ଦର୍ଶନ ପାଇଁ, ତେଣୁ ଭକ୍ତଙ୍କ ଅଧିକାର କିଭଳି ପାଇବ ସେ ନେଇ ରାଜ୍ୟ ସରକାର ସାମାଜିକ ଦୂରତ୍ୱ ଏବଂ ମାସ୍କ ପରିଧାନ ସହିତ କିଭଳି ଦର୍ଶନ କରାଯିବ ସେ ନେଇ ପ୍ରାଥମିକ ପର୍ଯ୍ୟାୟରେ ପୁରୀ ସହରର କିଛି ଭକ୍ତଙ୍କୁ ନେଇ ଆରମ୍ଭ କରାଯାଉ ବୋଲି ମତ ପ୍ରକାଶ ପାଇଛି।